ବାପା ଚାଲିଗଲେ, ମୁଁ ଏକୁଟିଆ ହେଇଗଲି, କଣ କରିବି?
କାନ୍ଦବବାଳିରେ ଫାଟି ପଡୁଛି ପୁରା ପରିବେଶ। ପୁଅ ଆଖି ସାମ୍ନାରେ ବାପାର ମୃତ୍ୟୁ, ଆଉ ଏମିତି ମୃତ୍ୟୁ ଏ ପୁଅଟି ଆଖିରେ ଦେଖିପାରୁନି। ବାପା ପେଟରୁ ଅନ୍ତବୁଜୁଳା ବାହାର କରିଦେଇଛି ଏଇ ଧଳା ରଙ୍ଗର କାର, ଆଉ ଛଟପଟ ହୋଇ ପୁଅ ଆଖି ସାମ୍ନାରେ ବାପାର ଚାଲିଗଲା ଜୀବନ। କାନ୍ଦି କାନ୍ଦି ଏ ପୁଅଟି ନିରାଶ ହୋଇପଡ଼ିଛି। କହୁଛି, ମା ମୃତ୍ୟୁ ପରେ ଏବେ ବାପାଙ୍କର ମୃତ୍ୟୁ ହୋଇଗଲା। 2 ମାସରେ ବାପା ମା ହାତ ଧରା ଧରି ଆରପାରିକୁ ଚାଲିଗଲେ। ଦୁହେଁ ଦୁହେଁଙ୍କୁ ଛାଡ଼ି ରହିପାରୁନଥିଲେ। ମୋ ବାପା ମା ମତେ ଛାଡ଼ି ଚାଲିଗଲେ। 2 ମାସ ହୋଇନି ମୋ ମା ମୃତ୍ୟୁକୁ, ହେଲେ ଏବେ ମୋ ବାପା ମତେ ଛାଡ଼ି ଚାଲିଗଲେ। ମୁଁ କେମିତି ବଞ୍ଚିବି? ମୁଁ ଆଜି ବାପା ମା ଛେଉଣ୍ଡ ହୋଇଗଲି। ମୋ ଆଖି ସାମ୍ନାରେ ବାପାଙ୍କ ପେଟରୁ ବାହାର କରିଦେଇଛି ଅନ୍ତବୁଜୁଳା। ସେ ଦୃଶ୍ୟକୁ ଦେଖି ଏ ପୁଅଟି ନିଜର କୋହକୁ ସମ୍ଭାଳି ପାରୁନି, ରାହା ଛାଡ଼ି କାନ୍ଦୁଛି। 2 ମାସରେ ମତେ ସମସ୍ତେ ତମେ ଏକା କରି ଚାଲିଗଲ, ମୁଁ ଏବେ ତମ ବିନା କେମିତି ବଞ୍ଚିବି?
ବାପା ମା ଦି ଜଣଙ୍କ 2 ମାସ ପୁରିନି ଚାଲିଗଲେ, ମୁଁ ଏକୁଟିଆ ବାପା ମା ଛେଉଣ୍ଡ ହେଇଗଲି।
ତେବେ ଆଜି ସକାଳୁ ସକାଳୁ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଯାଜପୁର ଜିଲ୍ଲାରେ ଏଭଳି ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି। ତେବେ ଘର ସମ୍ମୁଖରେ ସୋରିଷ ମଞ୍ଜି ଅମଳ କରୁଥିଲେ ବାପା, ଆଉ ଏତିକି ବେଳେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଲା ଏହି ଧଳା ରଙ୍ଗର କାରଟି। ଆଖି ପିଛୁଳାକେ ବାପାଙ୍କ ଉପରେ ମାଡ଼ିଗଲା। ବାପାଙ୍କ ପେଟରୁ ଅନ୍ତବୁଜୁଳା ବାହାର କରିଦେଇଛି। ଆଉ ପରିବାର ଲୋକେ ହଠାତ୍ ଘର ସମ୍ମୁଖରେ ପ୍ରଚଣ୍ଡ ଶବ୍ଦ ଶୁଣି ଧାଇଁ ଆସିଲେ ଭଉଣୀ ଜଣକ, ଆଉ ଭାବିଥିଲେ ବାଇକ୍ ପଡ଼ିଗଲା ବୋଲି। ହେଲେ ଦେଖିଲା ବେଳକୁ କାରଟି ବୃଦ୍ଧଙ୍କୁ ଚାପି ଦେଇଛି କାନ୍ଥ ଭିତରେ, ଯାହାଫଳରେ ପେଟରୁ ବାହାରି ପଡ଼ିଛି ଅନ୍ତବୁଜୁଳା। ସେ ଦୃଶ୍ୟକୁ ପରିବାର ଲୋକେ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି। କେହି ବି ନିଜ ଆଖିରେ ଦେଖି ପାରୁନାହାନ୍ତି। ଆମେ ବି ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ତେବେ ବେପରୁଆ ଗାଡ଼ି ଚଲାଇ ବାପାଙ୍କର ଆଜି ଜୀବନ ନେଇଯାଇଛି ଧଳା ରଙ୍ଗର କାର। ଖାଲି ଏତିକି ନୁହେଁ, କିଏ ବାପାଙ୍କୁ ହରାଇ ବସିଛି ତ ପୁଣି କିଏ ଭାଇକୁ। ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ପୁଅଟି କହୁଛି, ବାପା ମା ଛେଉଣ୍ଡ ହୋଇଗଲି। 2 ମାସ ପୂର୍ବରୁ ମୋ ମାଙ୍କର ମୃତ୍ୟୁ ହୋଇଥିଲା। କିଡନୀ ଜନିତ ରୋଗରେ ପଡ଼ି ମୋ ମା ମତେ ଛାଡ଼ି ଚାଲିଗଲେ, ଆଉ ଆଜି ବାପାଙ୍କ ଜୀବନ ନେଇଗଲା ଏ କାର, ଯାହାଫଳରେ ମୁଁ ଆଜି ବାପା ମା ଛେଉଣ୍ଡ ହୋଇଗଲି। ଆଉ ଏ ଭଉଣୀଟି ମଧ୍ୟ କାନ୍ଦି କାନ୍ଦି କହୁଛି ଦୁର୍ଘଟଣାର ସବୁ ଦୃଶ୍ୟକୁ, କେମିତି ଦୁର୍ଘଟଣା ଘଟିଲା, ଆଉ ଆଖି ସାମ୍ନାରେ ଭାଇର ମୃତ୍ୟୁକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି।
ମୁଁ ଏ ଘରେ ରୋଷେଇ କରୁଛି। ଗାଡି ଘାଁ ଘାଁ ଯେତେବେଳେ ହେଲା ଗୋଟେ ଆବାଜ, ମୁଁ ଭାବିଲି ଗୋଟେ ମୋଟର ସାଇକେଲ ବୋଧେ ପଡିଗଲା। ମୁଁ ଗ୍ୟାସଟା ବନ୍ଦ କରିନି, ମୁଁ ଦୌଡ଼ିକି ପଦାକୁ ଆସିଲା ବେଳକୁ ସେ ଗାଡି ବାଲା ପୁରା ନଗେଇ ଦେଇଛି ମୋ ଭାଇ ଆ ଭିତରେ ପୁରା। ମୁଁ କହୁଛି, ଆରେ ମୋ ଭାଇ ମରିଗଲା, ଗାଡି ଘୁଞ୍ଚା, ଗାଡି ଘୁଞ୍ଚା। ସେ ଗାଡିରୁ ବାହାରୁନାହାନ୍ତି, ଦି ଜଣ ଯାକ ବସିଛନ୍ତି ଗାଡି ଭିତରେ।
ଆଉ ଘର ସମ୍ମୁଖରେ ପଡ଼ିଛି ବୃଦ୍ଧଙ୍କ ମୃତଦେହ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତର ଦରକୁଣ୍ଡି ଗ୍ରାମରେ ଘଟିଯାଇଛି ଏଭଳି ଅଭାବନୀୟ ଆଉ ଛାତି ଥରା ଦେବା ଭଳି ଦୁର୍ଘଟଣା। ସବୁଦିନ ପରି ଘର ସମ୍ମୁଖରେ ବସନ୍ତି, ଏଥର କିନ୍ତୁ ସୋରିଷ ଅମଳ କରୁଥିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। କେତେ ହସ ଖୁସିରେ ସୋରିଷ ଅମଳ କରୁଥିବା ସମୟରେ ହିଁ ହଠାତ୍ ଏକ ଧଳା ରଙ୍ଗର କାର ମାଡ଼ି ଆସିଲା। ତେବେ ଗାଡ଼ି ଭିତରେ ଥିଲେ 2 ଜଣ ଯୁବକ। ଏ ହେଉଛନ୍ତି ସେଇ 2 ଯୁବକ ଯେଉଁମାନେ ବାପାଙ୍କୁ ମାରି ଦେଇଛନ୍ତି। ଦୁଇ ଦୁଇ ଜଣ ଯୁବକ ଗାଁ ଭିତରେ ବେପରୁଆ ଭାବେ ଗାଡ଼ି ଚଲାଇ ରଘୁନାଥ ଧଳ, ଯାହାଙ୍କର ବୟସ 75, ତାଙ୍କ ଉପରେ ମାଡ଼ିଯିବାରୁ ତାଙ୍କର ଜୀବନ ଚାଲିଯାଇଛି। ଆଉ ଏମିତି ଜୀବନ ଯାଇଛି ଯେ ତାଙ୍କ ପେଟରୁ ଅନ୍ତବୁଜୁଳା ବାହାରି ପଡ଼ିଛି। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ତେବେ 2 ଜଣ ଯୁବକ ଗ୍ରାମ ଭିତରେ ବେପରୁଆ ଭାବେ ଗାଡ଼ି ଚଲାଇ ଜୀବନ ନେବା ପରେ ଦେଖାଉଛନ୍ତି ରୁବାବ। ଏହି ହଣ୍ଡାଇ କାର ଆଜି ନେଇଯାଇଛି ଜଣଙ୍କ ଜୀବନ, ଆଉ ପରିବାର ଲୋକେ କାନ୍ଦୁଛନ୍ତି। କେହି ବି ଏଭଳି ଦୁର୍ଘଟଣାକୁ ଦେଖି ସହନ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ତେବେ ଦୁର୍ଘଟଣା ଘଟାଇଥିବା କାର ଆଉ ଗାଡ଼ି ଚାଳକ ଏମିତିକି ଅନ୍ୟ ଜଣେ ଯୁବକକୁ ଅଟକ ରଖିଛନ୍ତି ଗାଁ ଲୋକେ। ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଅଭିଯୁକ୍ତଙ୍କୁ ଥାନାକୁ ନେଇଛି। ତେବେ ଏହାପରେ ଶୁଣନ୍ତୁ ଯୁବକମାନେ କ'ଣ କହୁଛନ୍ତି।
ସାଙ୍ଗ ଗାଡ଼ି ଚଲାଉଥିଲା, ଜଷ୍ଟ ସେଠି ଯେଉଁ ଟର୍ଣ୍ଣିଂ ଅଛି ଦରକୁଣ୍ଡି ଗାଁର, ସେଠି ବି ଗାଡ଼ି ଏତେ ସ୍ପିଡ଼ରେ ଯିବନି। ମୋ ସାଙ୍ଗ ଗାଡ଼ି କାଟୁଥିଲା, ଆଗରୁ ଜଣେ ମଉସା ଆସୁଥିଲେ, ଆଉ ଗୋଟେ କୁକୁରଟା ତା ଆଗରେ ପଶିଲା। ମୁଁ ବସିଛି ତା ସିଟରେ।
ଯେତେବେଳେ ମୋଡ଼ି ଦେଇଛି ଗାଡ଼ି, ସେ ଦେଖିଲା ଗାଡ଼ି ଏପଟେ ଆଉ ଜଣେ କିଏ ଅଛନ୍ତି ବି ଆମ ନଜର ନାହିଁ। ଯାଇକି ଜଷ୍ଟ ସେତେବେଳକୁ ଗାଡ଼ି ଚାଡ଼ି ସାରିଲାଣି ତାଙ୍କ ଉପରେ। କମ୍ ସ୍ପିଡ଼ରେ ଥିଲୁ, ଗାଡ଼ି ଏତିକି ହିଁ ହେଇଛି ଆଜ୍ଞା।
ରାସ୍ତାରେ ଆମେ ଯେଉଁ ଯାଉଥିଲୁ, ରାଇଟ୍ ସାଇଡ଼୍ରୁ ଗୋଟେ କୁକୁର ଆଉ ଜଣେ ବୁଢ଼ା ମଣିଷ ଚାଲିକି ଆସୁଥିଲେ। କୁକୁରଟା ସଡ଼ନ୍ ଡେଇଁ ପଡ଼ିଲା, ତ ମୁଁ ଜଷ୍ଟ ଲେଫ୍ଟକୁ ଟର୍ନ କରିଦେଲି। ସେ ବୋତି ଯେଉଁ ଆମର ସୋରିଷ ବୋତି ସବୁ ସେ ହାଇଟ୍ ହେଇକି ଥୁଆ ହେଇଥିଲା। ମଉସା ପଛରେ ବସିଥିଲେ ଜଣେ, ସେ ଏତେ କ୍ଲିୟରଲି ଦେଖାଯାଉନଥିଲେ। ତ ଯେତେବେଳେ ଦେଖାହେଲେ ସେତେବେଳେ ପର୍ଯ୍ୟନ୍ତ ଆଉ ଗାଡ଼ି ରଖି ହେଲାନି।
ପୁରା ଗାଁ ଆଜି କାନ୍ଦୁଛି ରଘୁନାଥଙ୍କ ପାଇଁ। ଆଜି ସମସ୍ତଙ୍କ ଆଖିରେ ଭରି ଯାଇଛି ଲୁହ। ଆଉ ଏ ପୁଅଟିର ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ପ୍ରଶାସନକୁ ଅନୁରୋଧ କରୁଛନ୍ତି, ମୁଁ ଆଜି ବାପା ମା ଛେଉଣ୍ଡ ହୋଇଗଲି, ମୋ ଜୀବନରେ ଆଉ କେହି ନାହାନ୍ତି, ମୁଁ କେମିତି ବଞ୍ଚିବି? ମାର ମୃତ୍ୟୁକୁ 2 ମାସ ନ ପୂରୁଣରୁ ବାପାଙ୍କ ମୃତ୍ୟୁକୁ ସହନ କରିପାରୁନି ଏ ପୁଅଟି। ନିଜ ଆଖିର ଲୁହକୁ ଏ ପୁଅଟି ରୋକି ପାରୁନାହାନ୍ତି। ଆଉ ପୋଲିସ ମଧ୍ୟ ଦୁଇ ଅଭିଯୁକ୍ତକୁ ଥାନାକୁ ନେବା ସହ ମୃତଦେହକୁ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।